ଏବେ ଆସି ପହଞ୍ଚିଲି।
ତମେ କେତେବେଳେ ନଣ୍ଡା ହେଲା?
ଏବେ ଦେଖିଲ, ପଚାରୁଛ ନଣ୍ଡା ହେଲା ବୋଲି।
ଆରେ, କାହିଁକି ନଣ୍ଡା ହେଲା?
ଭାଉଜଙ୍କ ଶ୍ୱଶୁର ମରିଗଲେ ତ, ସେଇଥିପାଇଁ ନଣ୍ଡା ହେଇଗଲି।
ଆଜ୍ଞା ହରିବାବୁ, ତମର ଏଇ ନଣ୍ଡା ମୁଣ୍ଡଟା ଡିଟୋ ଆମର ଏଇ ଯୋଉ କଣ କହିଲ କ୍ରୋମା, ତା ଦେହରେ ଗୋଟେ ଡିଟୋ ସେଇଭଳିଆ ଲୋକଟେ, ଡିଟୋ ସେଇଭଳିଆ ଲୋକଟେ ଦେଖା ତାର ଭାଉଜ ସହିତ ବେଶୀ ଇଏ, କଣ ସେଟା ଗୋଟେ ସିଂ।
ଜନି ସିଂ।
ବାସ୍ ବାସ୍ ବାସ୍। ନା, ତମର ନଣ୍ଡା ମୁଣ୍ଡଟା ଗୋଟେ ଆଇଁଷିଣିଆ ଆଇଁଷିଣିଆ ଗନ୍ଧଉଛି, ମତେ ଜମା ଭଲ ଲାଗୁନି। ମୁଁ ତମ ପାଖରେ ବସିବିନି। ବିଶ୍ୱାସ କରିବେନି ହରିବାବୁ, ତମର ଏଇ ଭାଉଜ କଥାରୁ ମୋର ଗୋଟିଏ କଥା ମନେ ପଡ଼ିଲା। ହଁ, ଗୋଟିଏ କଥା ମନେ ପଡ଼ିଲା। ଆଜି ବି କଳିଯୁଗରେ ନିସ୍ୱାର୍ଥପର ଲୋକ ଅଛନ୍ତି, ନହେଲେ ଏ କଳିଯୁଗ ଏମିତି ଥାନ୍ତା? ହଁ, ଛିନଭିନି ହେଇଯାଇଥାନ୍ତା। ବିଶ୍ୱାସ କରିବନି, ତମକୁ ମୁଁ କଣ କହିବି, କାଲି ମୁଁ ବିଲରୁ ଘାସ ନେଇକି ଫେରୁଥାଏ, ହଠାତ୍ କିନି ମୋ ମୁଣ୍ଡ ବୁଲେଇଲା, ଧଡ଼ାସ୍ କିନି ମୁଁ ତଳେ ପଡ଼ିଗଲି, ପଟାସ କିନି ମୋର ଚେତା ଶୂନ୍ୟ ହେଇଗଲା। ମୁଁ ତଳେ ପଡ଼ିଥାଏ, ହଜାର ଲୋକ ସେଇ ବାଟେ ଦେଇ ଯିବା ଆସିବା କରିଥାନ୍ତି, କେହି ଜଣେ ସମସ୍ତେ କିଏ କୁଆଡେ ତାଙ୍କର କାର୍ଯ୍ୟରେ ଯାଉଥାନ୍ତି, କିଏ କୁଣ୍ଡେଇ ହଉଥାନ୍ତି, କିଏ କାମୁଡା କାମୁଡି ହଉଥାନ୍ତି, କିଏ କୁଆଡେ କଣ ତାଙ୍କ କାର୍ଯ୍ୟରେ ସେ ବ୍ୟସ୍ତ ଥାନ୍ତି, କିନ୍ତୁ ମତେ କେହି ୱାନ୍ ପିସ୍ କେହି ମତେ ଅନେଇଲେନି, ଆଡ଼ ଆଖିରେ ବି ଅନେଇଲେନି। କେଜାଣି କେମିତି ହଠାତ୍ ରତନୀ ଭାଉଜଙ୍କର ଏଣ୍ଟ୍ରି ହେଲା। ତାଙ୍କରି ସକାଶେ ମୁଁ ଗୋଟେ ନୂଆ ଜୀବନ ଦାନ ପାଇଲି। ଆଜି ଯଦି ବଞ୍ଚିଛି କେବଳ ରତନୀ ଭାଉଜ ପାଇଁ, ଆଉ ନୁହେଁ ତ ଆଉ କଣ? ଆରେ ଯେମିତି ଦେଖୁନ, ମାନେ ବଙ୍ଗଳା ଇଣ୍ଡଷ୍ଟ୍ରିରୁ ରଚନା ବାନାର୍ଜୀ ଯେମିତି ଓଡିଆ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରି ପୁରା ହିଟ୍ ହେଇଗଲା, ସେମିତି ଆମ ଗାଁରେ ରତନୀ ଭାଉଜ ପୁରା ହିଟ୍ ହେଇଯାଇକିରି ମତେ ପୁରା ହଟ୍ କରିଦେଇଛି। ଚିନ୍ତା କର, ଚିନ୍ତା କର, ଆଜି କାହିଁକି ପଚାରୁନ?
କାହିଁକି?
ଆରେ ଏ ବୟସରେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଆଉ ତମେ ନଣ୍ଡା ହବା, ଏଇଟା ଗୋଟେ ମିରାକିଲ ନା, ଅଷ୍ଟମ ଆଶ୍ଚର୍ଯ୍ୟ।
ଇଏ ସିଆ ନୁହେଁ ଆଉ କଣ? ମୁଁ ବାହାଲା ଦିନଠୁ ମୋ ମାଇପ ତତେ ଅମୁଲ ଚା ବି ଆଜି ଆଉ ଦେଇନି, ହେଲେ ରତନୀ ଭାଉଜ।
ଏଇ ଝୁମା ଝୁମା ଗୋଲାପି ଭେଳାରେ, ଏଇ ଝୁମା ଝୁମା ଏ ହରିଆ, ଏ ନଣ୍ଡା ହରିଆ, ଟିକେ ଇଆଡ଼େ ଆସିଲ, ଆସୁନା।
ଇଏ ଭାଉଜ, କିଛି କାମ ଥିଲା କି? ମତେ ପଛପଟୁ ଡାକିଲ?
କଣ ବା ତମେ ଏତେ ଶୀତେଇ ଯାଉଛ? ସେ ପଛପଟିଆ ଟିକେ କାମ ଥିଲା ତ, ସେଇ ଯୁଗରୁ ତୁ ପଛପଟିଆ ଟିକେ ଡାକିଲି ଆଉ।
ଇଏ ଭାଉଜ, ଆଉ ସବୁ ଭଲ ତ?
ଆଲୋ, କଣ କହିବି ମୋ ଭଲ, କ୍ଷୀରରେ ପଡିଛି ସର, ଭରା ଜବାନୀରେ ବୁଢା ବର ଦେଖି ବାପା କରିଦେଲା ମୋର ବାହାଘର। ବର୍ଷ ଭିତରେ ଏପଟ ସେପଟ କରି ଦିଟା ଛୁଆ ଜନ୍ମ କରିଦେଲି। ମୁଁ ମାନୁଛି, ଛୁଆ ଜନ୍ମ କରିବାରେ ତାଙ୍କର ହାତ ଅଛି, ହେଲେ ଏଠି ଭାତ କିଏ ଦବ? ଛୁଆ ଜନ୍ମ କରିଦେଇକି ସିଏ ପଳେଇଲେ ବାଙ୍ଗାଲୋର। ଏ ଘରଟାରେ ମୁଁ ଏକା, ମତେ ଭାରି କଷ୍ଟ ଲାଗୁଛି ସତରେ ନଣ୍ଡା ଦିଅର।
ଏକା ଆଉ କାହିଁ ଭାବୁଛ ନିଜକୁ? ମୁଁ ଅଛି ତୁମ ସାଥେ। ଲୁଙ୍ଗି ଗାମୁଛାକୁ ଏଇଠି ଫୋପାଡ଼ି ହାତ ରଖୁଛି ତୁମ ହାତେ।
ନଣ୍ଡା, ଗୋଟେ କଥା କହିବି, ଖରାପ ଭାବିବନି?
କହୁନ ଭାଉଜ, ମୁଁ କାହିଁ ଖରାପ ଭାବିବି?
ଏ ଲୁଙ୍ଗି ତଳେ ଫୋନ ରଖିଛ କି?
କାହିଁ, କଣ ଲାଗି?
ନାଇଁ, ସେ ଫୋନଟା ବାଜି ଭାରି ଅଖାଡୁଆ ଭାଇ। ନଣ୍ଡା, ତମେ ଏଠି ଛିଡା ହେଇଥାଅ, ମୁଁ ତମ ପାଇଁ ଟିକେ କମଳା ଜୁସ୍ ନେଇକି ଆଇଛି। ଆଉ ଛାଡ଼ିଦିଅ, ତମ ହାତଟା ଭାରି ସଫ୍ଟ।
ବସିଛି ଭାଉଜ।
ହଁ। ଦିଲ ନେଇଗଲା ରେ, ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ। କେମିତି ହେଇଛି?
ଭାରି ବଢିଆ ହେଇଛି। ଇଚ୍ଛା ତ ହଉଛି ପୁରା ପିଇଯିବାକୁ।
ଏଇଟା ଖାସ୍ ତମରି ପାଇଁ। କଣ ଭାବୁଛ? ଜଲ୍ଦି ପିଇ ଦିଅ, ନହେଲେ ପୋକ ପଡ଼ିଯିବ।
ତମ କମଳା ଜୁସ୍ ମୁଁ ଛାଡ଼ିବି? ସବୁ ପିଇଯିବି।
ହରିବାବୁ, ଓ ହରିବାବୁ, କଣ ଭାଉଜ କହିକି ଆକାଶକୁ ଚାହିଁଛ ବା? କଣ ଆଗକୁ କଣ କହୁନ?
ନାଇଁ, କିଛି ନାହିଁ। ଇଏ କଥା କଣ କି ସବୁ କହି ହବନି। This is secret, secret. ଆସୁଛି।
ହଁ, କହି ଯାଇଛନ୍ତି ମହାପୁରୁଷ, କଳି ଯୁଗରେ ହବ ସର୍ବନାଶ, କମିବ ଈଶ୍ୱର ଭକତି, ଚାଲିବ ଚୋରା ପିରତି। ଭାଉଜ ପ୍ରେମରେ ହବେ ସମସ୍ତେ ବାୟା, ଭୁଲିଯିବେ ଭ୍ରାତା ଭଗ୍ନୀ ଆଉ ଜାୟା। ଯାହା ସେଇ ନୀଳାମୟକ କୃପା, ନହେଲେ ମୁଁ ତ ଦିଟା ପିଲାର ବାପା। ଛାଡ଼, ମୁଁ କର୍ମରେ ମାତେ। ଚାଲ ଭାଉଜ, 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 ରତନୀ ଭାଉଜ, ଭାଉଜ।
କିଏ? ଏ ବାବୁଲା, ସକାଳୁ ସକାଳୁ କିଏ ପଡ଼ିଆରେ ଗାଣ୍ଡି ଦିଅନ୍ତି? ତମେ ଆସି କଣ ମୋ ଦୁଆରେ ଛିଡ଼ା ହେଇଛ?
ଭାଉଜ, କଥା କଣ କି, ତମ ପାଖରେ ଗୋଟେ କାମ ଥିଲା।
କଣ?
ମାନେ ମୁଁ ଭଣ୍ଡା ନେବାକୁ ଆସିଥିଲି। ମାନେ ମୁଁ ଟିକେ ଭଣ୍ଡା ପ୍ରିୟ ଲୋକ ତ, ତମର ଦିଟା ଭଣ୍ଡା ଦରକାର। ମାନେ ତମ ବାରି ଭଣ୍ଡା ଦିଟା ନେଇ।
ଭଣ୍ଡା ନବ? ହଉ, ତମେ ଏଠି ଛିଡ଼ା ହେଇଥାଅ, ମୁଁ ବାରିରୁ ଦିଟା ଯାଇକି ଭଣ୍ଡା ନେଇକି ଆଉଛି। ହେଇ ନିଅ ମୋ ବାରି ଭଣ୍ଡା। ନାଇଁ, କଥା କଣ କି, ମୋ ପାଖକୁ କିଏ ଭଣ୍ଡା ପାଇକି ଆଇଲେ ମୁଁ କାହାକୁ ମନା କରିପାରେନି। କାହିଁକି କହିଲ? ମୋ ଭଣ୍ଡା ଟିକେ ବଡ଼ ଆଉ ମୋଟା, ସେଥିପାଇଁ କି ମୋ ଭଣ୍ଡା ଉପରେ ସମସ୍ତଙ୍କର ଆଖି ଦୃଷ୍ଟି।
ବୁଝିଲ ଭାଉଜ, ସେଇଥିପାଇଁ ତ ଭିତରେ ହେଉଛି ଅସୀମା ପଣ୍ଡା, ଯାତ୍ରାରେ ରାଣୀ ପଣ୍ଡା, ଆଉ ଭଣ୍ଡା ଭିତରେ ରତନୀ ଭାଉଜଙ୍କ ଭଣ୍ଡା ଏ ଅଞ୍ଚଳରେ ଫେମସ୍। ତମେ ତ ବିଶ୍ୱାସ କରିବନି, ତମକୁ ସତ ମତେ ମିଛ। ଆର ବର୍ଷ କଣ ନାଲି ଆମ୍ବ ହିଟ୍ ଥିଲା, ଏ ବର୍ଷ ଏ ଅଞ୍ଚଳରେ ରତନୀ ଭାଉଜଙ୍କର ଭଣ୍ଡା ପୁରା ଫେମସ୍, ଓଡ଼ିଶା ଫେମସ୍ ହେଇଯିବ। ଭାଉଜ, ମୁଁ ଆସୁଛି। ଭାଉଜ, ଆସୁଛି। ଭଣ୍ଡା।
ଆରେ ମୋହିତ, ରୁହ, ରୁହ, ରୁହ।
ହଁ ଭାଉଜ, କୁହ।
ମୋହିତ।
ଆଜ୍ଞା।
ହଁ, କେଡେ ବଡ ହେଇଗଲଣି ଆଉ। ଏ ମୋହିତ, ଟ୍ୟୁସନ ଫ୍ୟୁସନ ଛୁଆ କରୁଛନ୍ତି?
ଆଜ୍ଞା।
କରୁଛନ୍ତି?
ଆଜ୍ଞା।
ତମେ ଯୋଉ କହୁଛ ଯୋଉ ବଟ why, ଯୋଉ what is the reason, ସେଗୁଡ଼ା କାହିଁ କହୁଛ? ଲୋକ ତମକୁ ବାଡେଇବେ ଯେ ଛକ ବଜାରରେ ଦେଖିଲେ।
ଭାଉଜ, ଆପଣ ତ ଜାଣିଛେ ମୁଁ ହେଉଛି ଇଂଲିଶ ଟିଚର। ମୁଁ ଖାଲି ଟ୍ୟୁସନ ପିଲାଙ୍କୁ ଇଂଲିଶ ଶିଖେଇବି? ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି, ତାକୁ ବେଳେ ବେଳେ ଇଂଲିଶ ପଦେ ପଦେ କହିଦିଏ ଆଉ।
ଛାଡ଼ ବା ସେ କଥା। ଏ ମୋହିତ, ତମ କଥା ପଦେ କହିବି ବୋଲି ଭାବିଛି।
ଆଜ୍ଞା।
ତମେ ଟିକେ ଖରାପ ଭାବିବନି।
ଓହୋ ଭାଉଜ, ତମେ ମାଗିବ, ମୁଁ ଫେର ଖରାପ ଭାବିବି? କିଛି ଖରାପ ଭାବିବି, କୁହ।
କିନ୍ତୁ ମୋହିତ, ଗାଁ ଲୋକମାନଙ୍କଠୁ ଶୁଣିଲି ମୋହିତ ଜଣେ ପର ଉପକାରୀ ପିଲା, ପର ଦୁଃଖ ଦେଖିଲେ ସହିପାରେନି, ସେଥିପାଇଁ।
ସେଥିପାଇଁ?
ନାଇଁ ମୋହିତ, ସେମିତି କିଛି ନୁହଁ। ସେଥିପାଇଁ ତୁମକୁ ଏଇ ସାଇଜର ସାହାଯ୍ୟ ମାଗୁଛି।
ନା, ଏବେ ସାଇଜ ହେଲେ ମୁଁ ଦେଇପାରିବି ନା, ଟିକେ କମଉନୁ ନା, ଆଉ ଟିକେ, ଆଉ ଟିକେ।
ଏଡ଼ିକି?
ହଁ, ସେଡ଼ିକି ସାଇଜର ସାହାଯ୍ୟ ମାଗିଲେ ମୁଁ ଦେଇପାରିବି।
କଣ କଥା ଜାଣିଛ ଲାଉ ଭାଉଜ?
କଣ ପୁରା ବଢି ଯାଇଛି।
ହଁ, ତା ତ ଓଡ଼ିଶାରେ ସବୁଠାରୁ ବଡ଼।
ସେଇ ଯୁଗରୁ ତମକୁ ଟଙ୍କା 5000 ମାଗୁଛି, ଧାର ଦେଇଛି। ତାର ଅପରେସନ ହେଇଗଲେ ସେ ଷ୍ଟେଜ ପ୍ରୋଗ୍ରାମ ଯାଇକି ସୁଝିଦବ।
ଦେଇଥାନ୍ତି ଯେ ଭାଉଜ, ସେ ସୁଧ ଦବ ନା?
ନାଇଁ, ତମେ ତାକୁ ଯାହା ମାଗିବ ସେ ତମକୁ ତା ଦବ।
ଆଉ? ହେଲେ ଭାଉଜ, ପଇସା କଥା।
ମୁଁ ତାକୁ କହିବି, ସେ ତମକୁ ଦବ।
ଦେଇଥାନ୍ତି ଯେ, ହେଲେ ବାପା।
ଓହୋ, ତମେ ଖାଲି ହଁ କି ନାଇଁ ମୋ ପ୍ରଶ୍ନର ଉତ୍ତର ଦିଅ। ସେ ତମକୁ ଦବ, ଷ୍ଟେଜ ପ୍ରୋଗ୍ରାମ ସାରିକି ସେ ତମକୁ ଦବ।
ହଉ ହେଲା ଭାଉଜ, ମୁଁ ତମ ମୁହଁକୁ ଯାଇକି ପଇସା ଦଉଛି, ତାକୁ କହିବ ଟିକେ ସୁଧ ମୂଳ ଫେରେଇ ଦବ। ଭାଉଜ, କେବଳ ତମ ପାଇଁ ମୁଁ ଦଉଛି।
ହଁ, କେତେ, 2000 ଅଛି?
ନାଇଁ, 5000 ଅଛି।
ହଁ, 5000।
ମୁଁ ନଉ ନଉ ଗୋଳେଇଲେଣି ଭାଇ। ଭାଉଜ, ବାଲ୍ଟିଟା କାଢ।
ଯା, ମୋ ଗେହ୍ଲା ଦିଅଟା ଏଇଠି ଅନେଇଲ। ମୋ ପୁଅ କାଲି ତମ ପାଖକୁ ଟ୍ୟୁସନ ଯିବ।
ମାଇପ ନା ପୁଅ ନା ଗୋପାଳିଆ।
ହ୍ୟାଲୋ ଭାଉଜ।
ବାବୁଲା।
ହଁ, କୁହ କୁହ।
କୋଉଠି ଅଛ ତମେ?
କଣ ହେଇଛି? ଆରେ ଭାଉଜ, କଣ ଏମିତି ଛିଙ୍କୁଛ, କାଶୁଛ, କଣ ହେଇଛି?
କୋଉଠି ଅଛ? ଟିକେ ଜଲ୍ଦି ଆସିବ ଘର ପାଖକୁ। ମୋର କାହିଁକି କଣ କଣ ହେଇଯାଉଛି, ଛାତି ଭିତର ଖାଲି କାଶ ଉଠୁଛି।
ଆଚ୍ଛା, ହଉ, ମୁଁ ଘରକୁ ଯାଉଛି। ହଁ, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ହଁ। ଭାଉଜ, ଭାଉଜ, କଣ ହେଇଛି ଭାଉଜ?
ବାବୁଲା, ବାବୁଲା, 2 ଦିନ ହବ 104 ଜର, ପେଟକୁ ମୁଠେ ଦାନା ଯାଉନାହିଁ।
କଣ କହୁଛ?
ପାଖରେ ଟଙ୍କାଟା ନାହିଁ।
ସହି ହଉନି।
ତମେ ଯଦି ଖରାପ ନ ଭାବ ତ ତମ କଥା ପଦେ କୁହନ୍ତି।
କଣ କହୁନାହାନ୍ତି, ମୁଁ ଖରାପ ହେବେନି ଭାଉଜ, କୁହ।
ଟଙ୍କା 2000 ଖଣ୍ଡ ଧାର ଦିଅନ୍ତ ନାହିଁ? ତମ ଭାଇ ବାଙ୍ଗାଲୋରରୁ ପଠେଇଲେ ମୁଁ ତମକୁ ଦେଇ ଦିଅନ୍ତି। ନିଜର ଭାବୁଛି ବୋଲି କହୁଛି, ଯଦି ନ ଦବ ନ ଦବ, ନହେଲେ ମୁଁ ଆଉ କାହାଠୁ।
ନାଇଁ ଭାଉଜ, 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 ସେମିତି କୁହନି। ତମେ ମୋ ପାଇଁ କେତେ କଣ ମତେ ଦେଇଛ, ମୁଁ ତମ ପାଇଁ ଏତିକି କରିପାରିବିନି? ନିଅ। ନିଅ, 2000 ଟଙ୍କା ହେଲା। ଏତିକି ରଖ, କେତେବେଳେ ଚିନ୍ତା କର, ଚିନ୍ତା ଜମା କରିବନି। ନିଜର ବୋଲି ସେଠି ଭାବୁଛ ବୋଲି ମତେ କହିଲ, ମୁଁ ନିଜର ଭାବିଲି ବୋଲି ତମକୁ ଦେଇଛି। ଆଉ ଦରକାର ପଡ଼ିଲେ ମତେ କହିବ, ମୁଁ ଦେବି।
ବାବୁଲା, ବହୁତ ଭଲ ପାଏ ତମକୁ।
ମୁଁ ବି ଭାଉଜ ତମକୁ ବହୁତ ଭଲ ପାଏ। ଆସୁଛି ଭାଉଜ।
ଅନୁ ଅନୁ କଥା କହି ତୋଷି ମୋର ଗଲ ଗଲ କଥା କହି ତେଣୁ 2000 ଟଙ୍କା। ଆଉ ଗୋଟେ ମଙ୍ଗଳା ଅଛି, ଯାଇ ଯାଇ ତା ପାଇଁ କମଳଟା ଦରକାର। କମଳ ଭଳି ହେଇକି ତା ପ୍ଲାନ୍ କରିବାକୁ ପଡିବ। କମଳଟା ନେଇକି ଆସିବ।
ହଁ ଭାଉଜ, କୁହ।
ହରିଆ, ହରିଆ, କୋଉଠି ଅଛ? ଜଲ୍ଦି ଟିକେ ଆସ।
ଆରେ ଭାଉଜ, ତୁମର କଣ ହେଇଛି, ଏମିତି ଖାସୁଛ?
ମୁଁ ଆଉ ବଞ୍ଚିବି ନାହିଁ। ଛାତି ଭିତରେ ମୋର ପୁରା କୁମ୍ଭ ଜମି ଯାଇଛି। ଟିକେ ଜଲ୍ଦି ଆସ, ଭାରି ଇଚ୍ଛା ହଉଛି ହରିଆ।
ହଁ, ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆରେ ଭାଉଜ, ଭାଉଜ, କଣ ହେଇଛି?
ଥଣ୍ଡା ହରିଆ, ବସିବ ନା ମୋ ପାଖରେ, ବସିବ ନା ଟିକେ, ଏଇଠି ବସ।
କଣ ହେଇଛି କହିଲ ଭାଉଜ?
ହରିଆ, ହରିଆ,
କଣ ହେଇଛି?
8 ଦିନ ହବ କି ଜର ଗୋଟା ହେଇଛି, ନା ଭଲରେ ବସି ହଉଛି, ନା ଭଲରେ ଶୋଇ ହଉଛି, ନା ଭଲରେ ଖାଇ ହଉଛି, ନା ଭଲରେ ଟିକେ ପିଇ ହଉଛି। ଖାଇବା ତ ଦୂରର କଥା, ପାଖରେ ଟଙ୍କାଟା ନାହିଁ। ଖରାପ ଯଦି ନ ଭାବନ୍ତ, କଥା ପଦେ କହନ୍ତୁ।
ମୁଁ ଜମା ଖରାପ ଭାବିବିନି। ମତେ କହିଲ, ମୁଁ କଣ ସାହାଯ୍ୟ କରିପାରିବି କହ।
ଟଙ୍କା 2000 ଦିଅନ୍ତ, ତମେ ମତେ ଯାହା ମାଗନ୍ତ ମୁଁ ତମକୁ ଦିଅନ୍ତି। ତମେ ମୋ ନିଜର ବୋଲିକି ତମକୁ ମାଗୁଛି। ତମେ ଯଦି ନଦବ ନଦବ, ତାହେଲେ ମୁଁ ଆଉ କାହାକୁ ମାଗିବି।
ଭାଉଜ, ଭାଉଜ, ଶୁଣ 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 ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ଜମା ବିଚଳିତ ହୁଅନି। ଯେତେ କଷ୍ଟ ହଉ ପଛେ, ଯାହା ହଉ ପଛେ, ପାହାଡ଼ ପର୍ବତ ଚଢ଼ିବି, ହେଲେ ଭାଉଜ, ତମେ ଖାଲି ସୁନ୍ଦରୀକୁ ଥରୁଟିଏ ନାଇଁ, ମାନେ ଗେଲ କରିବି, ସାହାଯ୍ୟ କରିବି, ହେଲା? ତମେ ଜମା ଚିନ୍ତା କର। ଫୋନ ପେ ଦେଖିଲ, ସ୍କାନରଟା ଦେଖ, ସାଙ୍ଗେ ସାଙ୍ଗେ ମୁଁ ପଇସା ପଠେଇଦେବି। ହଁ, ଦେଖ, 2000 ପଳେଇଲା।
କେମିତି
ଚିନ୍ତା କରନି ଭାଉଜ, ତମକୁ ମୁଁ ସବୁବେଳେ ଗେଲ କରିବି, ଯେତେବେଳେ କହିବ ଘରକୁ ଆସିବି, ହେଲା? ଯାଉଛି ଭାଉଜ, ଯେତେ ଯାହା ପଇସା ପତ୍ର ଦରକାର ମତେ ମାଗିବ, ହେଲା? ହଁ, ଆସୁଛି। ହଁ, ଯାହା ଯେତେବେଳେ ମାଗିବ ମୁଁ ଦେବି, ହେଲା?
ବାଲି ମୁଣ୍ଡ ପୁରା ଦରଜ ହେଇଯାଇଛି, କାଶ ଛିଙ୍କ ହେଇକି କି ଜର ହେଇଛି। ହାରାମଜାଦା, ଛତରିଖିଆ, ବାଡ଼ିଖିଆ, ମାଇପ ବୋଲକରା, ଭାଉଜ ବୋଲକରା, ନଣ୍ଡା ମୁଣ୍ଡିଆ, ଚନ୍ଦା ହରିଆ, ତୋ ମାଇପ ତୋତେ ଗୋଇଠା ମାରୁ। ହାରାମଜାଦା, ବୋକା ଚୋଦା, ଆଖରକ ମତେ ଚିହ୍ନି ପାଇଲାନି। ହଁ ହଉ, ତାଠୁ ପାଇଲି 2000, ତାଠୁ ପାଇଲି 2000। ଏ 4000 ଟଙ୍କା ଆଇଫୋନ ହୁଅନ୍ତାନି? ହଁ, ଗୋଟେ ଆଇଫୋନ କିଣିବି। ହାରାମଜାଦା, ନଣ୍ଡା ବାଡ଼ିଖିଆ, ମୁଁ ଯାଏ ଘର ଭିତରକୁ। ଏ ବୋପାଲୋ, କି ଅଭିନୟ!
ରତନ ଭାଉଜ, ରତନୀ ଭାଉଜ, ଭାଉଜ, ଜାଣିଛି ମୋ ପଇସା କେବେ ଦବ କହିଲ? ତମେ ଯେତେ ମୁହଁ ଲୁଚେଇଲେ ଲୁଚ ପଛେ, ଆଉ ସମସ୍ତେ ପଇସା ଖାଇଦଉଛ ବୋଲି କଣ ମୋ ପଇସା ଖାଇଦବ? କେତେ ଜଣଙ୍କ ପଇସା ଖାଇକି ଏମିତି ହଗିବ କହିଲ? ଲାଗୁଛି ମୋ ପଇସା ଆଉ ମିଳିବନି ନା? ଲୋକ ହୋ। ହଁ, ହଉ, ହଗ, କେତେ ହଗୁଛ ହଗ।
ମୋ ନାଁ ହଉଛି ରତନୀ। ପଇସା ନବା ଜାଣିଛି, ହେଲେ ଦବା ଜାଣିନି। କେତେ ଖାଇକି ହଗି ଦେଇଛି, ଏ ପଛପଟୁ ବିଲ ଶୁଖିଯାଇଛି। ନାଇଁ, ମତେ ବଞ୍ଚା। मैं लुट गई, मैं लुट गई, मैं लुट गई तेरी मोहब्बत में। ଆରେ କିଏ କୋଉଠି ଅଛ? ମତେ ଗାଁ ବାଲା ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ, ମୋ ଇଜ୍ଜତ ନେଇଗଲା।
ରତନୀ, କାଇଁ ଏମିତି ହଉଛୁ ତୁ? କଣ ତୋର ହେଇଛି?
ସରପଞ୍ଚ ଆଜ୍ଞା।
ଆରେ ରହ ରହ, କଣ ହେଇଛି, କଣ ହେଇଛି, କଣ ହେଇଛି, କଣ ରହ।
ସରପଞ୍ଚ ଆଜ୍ଞା, ମୋର ଆଉ କିଛି ନାହିଁ ସରପଞ୍ଚ ଆଜ୍ଞା।
ଆରେ ତୋର ତ ସବୁ ଅଛି, ନାଇଁ କଣ?
ମତେ ଆଉ କିଛି କହିପାରିବିନି।
ସେ କିଏ କହ, ତା ନାଁ କହ।
ସେ ଇଂଲିଶ ମାଷ୍ଟର ମୋହିତ, ମୁଁ ଏକଲା ଥିଲା ବେଳେ ଘରେ ପଶିଲା।
ସେ ଶଳା ଗଲା କୁଆଡେ?
ସରପଞ୍ଚ ଆଜ୍ଞା, ସେ ବେଡରୁମରେ ରେଷ୍ଟ କରୁଛି।
ରେଷ୍ଟ କରୁଛି? ଦିନରେ ମାଷ୍ଟର, ରାତିରେ ମିଷ୍ଟର। ଏକ ଦିନ ଭିଡି ଆଣେ ସେ ଶଳାକୁ। ଯା, ଏ ଯା।
ସରପଞ୍ଚ ଆଜ୍ଞା, କଣ ହେଇଛି? କଣ ହେଇଛି? କଣ?
ବାବୁଲା।
କଣ ହେଇଛି ମତେ କୁହ।
ଗଛରୁ ସବୁ ଭଣ୍ଡା ସେ ହାରାମଜାଦା ଇଂଲିଶ ମାଷ୍ଟର ନେଇ।
ଆଉ ଭଣ୍ଡା ନାହିଁ?
ନାହିଁ ଆଉ।
ମୁଁ ଆଉ କଣ ଖାଇବି?
ଡ୍ରାଇଭର ଗାଡିକି ଟିକେ ଠିଆ କର, ଗାଡି ଗଲା ଫୁଲବାଣୀ, ବାଟରେ ଖାଇଲା ଚା ପାଣି, ଚା ପାଣି ହେଲା ଲୁଣିଆ, ଘରେ ବସିଗଲେ କୁଣିଆ, କୁଣିଆ ଗାଡିରେ ଟିକ, ତାକୁ ଦୌଡ଼ି ଲଗେଇଛି କରେ ଶଳା ଭଣ୍ଡା, ସେ ଭଣ୍ଡା ଖାଇଗଲା। ମୁଁ ଆଉ କଣ ବଞ୍ଚିବ? କିଏ ଶଳା, କିଏ ସେ ଭଣ୍ଡା ପାରିଲା?
ଭାଉଜର ଭଣ୍ଡା କିଏ ନେଲା?
କିଏ ନେଲା? କିଏ ନେଲା?
ଏଇ ଶଳା, ଏଇ ଶଳା ନେଇ।
ପାରାଦୀପ ଶୁଖୁଆ ଶଳା, ଶଳା ଏଇ ଖାଇଛି।
ଏଇ ମୋଟେ ଭଦ୍ର ଲୋକ ଭଳିଆ ଦେଖାଯାଉଛି।
ସରପଞ୍ଚ ବାବୁ, ମୋର କିଛି ଭୁଲ ନାହିଁ। 5000 ଟଙ୍କା ମୁଁ ନାଉ ବାବୁକୁ ଦେଇଥିଲି, କହିଥିଲେ ତାର ଅପରେସନ ହବ। ଅପରେସନ ହେଲା, କହିଲା ମତେ ସୁଧ ମୂଳ ସବୁ ଦେଇଦବ। ଏଇଭଳିଆ ମୁଁ ବହୁତ ଥର ପଇସା ମାଗିଲି, ହେଲେ ଦେଲାନି। ଆଜି ମୁଁ ଘରକୁ ଆସିଥିଲି ପଇସା ମାଗିବା ପାଇଁ, ଘରେ କେହି ନଥିଲେ, ମୁଁ ଟିକେ ଭିତରକୁ ପଶିଗଲି। ଆଜ୍ଞା, ମତେ ଫସେଇ ଦଉଛି ଇଏ, ମତେ ଫସେଇ ଦଉଛି ମତେ ରାସ୍ତାରେ।
ଏ ରହିଥା ରହିଥା, ଇଂଲିଶ ସାର୍ ଟିକେ ରହିଥା। ହଁ, ସତ କଥା, ସତ କଥା। ଇଏ ମାନେ ରତନୀ ଭାଉଜ ମତେ ବି ଏମିତି 4-5 ଥର ପଇସା ଠକି ଦେଇଛି। ମୋ ପଇସା ମାଗିବାରୁ ମତେ ଜମା ଦେଇନାହାନ୍ତି। ମାସ ତ ସଂକ୍ରାନ୍ତି, ବୁଧବାର ଶୁକ୍ରବାର ମତେ ଏମିତି ଦେଖାଉଛନ୍ତି। ଆରେ ନଟା କହୁନୁ।
ହଁ ସରପଞ୍ଚ ବାବୁ, ମୋଠୁ ରତନୀ ଭାଉଜ 2000 ଟଙ୍କା ମାଗିଛି, ନେଇଯାଇଛି, ମୁଁ ଦେଇଦେଲି। ବର୍ତ୍ତମାନ 2000 ଟଙ୍କା ମାଗି ଯେତେବେଳେ ମାଗିଲେ ଜମା ଦଉନାହାନ୍ତି।
କଣ ଏଇଟା ସତ କଥା?
ସରପଞ୍ଚ ବାବୁ,
ସବୁ ଇଏ ମିଛ କଥା କହୁଛନ୍ତି ସରପଞ୍ଚ ବାବୁ। ମନେ ପଡୁଛି, ମନେ ପଡୁଛି, ସେ ଆମ୍ବ ତୋଟାରେ ଯୋଉ ରଣାକୁ କଣା କରିକି ସାର୍ଗୁଣାଇକି ଖୁଙ୍କୁଥିଲ, ସବୁ ମୁଁ ଦେଖିଛି। ଆଉ ଯଦି ଏପଟ ସେପଟ କଥା ଏଠି କହିଲ, ତାହେଲେ ତମର ସବୁ ଏଠି ଭାଇରାଲ କରିଦେବି, ଯେମିତି ବିଚାରଟା ମୋ ଆଡେ ହବ। କଣ କହୁଛ?
ଓ ବ୍ୟସ୍ତ ହନା, ବ୍ୟସ୍ତ ନା, ହବ ହବ, ମୁଁ ବୁଝିବି, ମୁଁ ଅଛି, ଚିନ୍ତା ନାହିଁ, ହେଲା।
ଆରେ ସରପଞ୍ଚ ଆଜ୍ଞା, କଣ ଦି ଜଣ ଯାକ ପୁରା ଯୋଡି ହେଇଗଲା। ଆରେ ଆମ ପଇସା କୁଆଡେ ଗଲା? ଆମ ପଇସା କିଏ ଦବ?
ଭାଷା କି?
ଚୁପ୍, ସେ ଉପର ଭାଷା କିଏ ଗୋଟେ କହିଛି। ପଇସା କିଏ ଦବ?
ଆମ ପଇସା ଦବ କିଏ?
ଏଇ ଏଇ, ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି ଯେ ରତନୀ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। ତା ପାଖରେ ଟଙ୍କାର ଅଭାବ ଥିବାରୁ ସେ ଟଙ୍କା ଦେଇପାରିନି। ସେ ଯାହାଠାରୁ ଯେତେ ଟଙ୍କା ନେଇଛି ସେ ସବୁ ମୁଁ ସୁଝିବି।
ରେ ବୁଝିଲୁ ନଣ୍ଡା?
ହଁ।
ରତନୀ ଭାଉଜ ଦେଇଦେଲା କି ସରପଞ୍ଚକୁ ଭଣ୍ଡା?
ଏଇ ମୋହିତ, ତୋର ଏଇ ଅଭଦ୍ରାମି ପାଇଁ ମୁଁ ତୋ ଟଙ୍କା ଦେବା ସହ ତତେ ଗାଁ ଛାଡ଼ି ଯିବା ପାଇଁ ନିର୍ଦ୍ଦେଶ ଦଉଛି।
ନଣ୍ଡା, ସରପଞ୍ଚ ଆଜ୍ଞା କଲେଣି ମାନେ ଆମର ଦେଇଦେବ, ଆମର କଣ ହେଲା? ଇଏ ଇଂଲିଶ ମାଷ୍ଟର, ଆମର କଣ ଅଛି? ଚାଲ, ଚାଲ।
ଯା, ନେଇ ଯା। ଆରେ
ଏଇଠି ସରପଞ୍ଚ, ଆଉ ତମେ କାହିଁ ରହିଲ? ଚାଲନା, ଆମେ ଟିକେ ବାଘ ପଚାରି ଖେଳ ଖେଳିଆ।
ହଁ, ଏବେ ଆଉ ଚାଲ, ଚାଲନା।